ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ପ୍ରଭାବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ଉପକୂଳ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଟକା ପବନ ମଧ୍ୟ ଅନୁଭୂତ ହେବ। ଆସନ୍ତାକାଲି ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକ ସହ ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ଝଟକା ପବନ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ତେବେ ଗତ 24 ଘଣ୍ଟାରେ ସର୍ବାଧିକ ବର୍ଷା 57 ମିଲିମିଟର ଢେଙ୍କାନାଳରେ ରେକର୍ଡ ହୋଇଛି। ଅନ୍ୟପଟେ 39.4 ଡିଗ୍ରୀ ସେଲସିୟସ ସହ ସମ୍ବଲପୁର ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ହୋଇଛି। ହେଲେ କାଳବୈଶାଖୀ ପ୍ରଭାବରେ ଆଜି ରାଜ୍ୟରେ ଗରମ ଓ ଗୁଳୁଗୁଳି ପରିସ୍ଥିତି ଆପେକ୍ଷିକ କମ୍ ରହିବ। ଆସନ୍ତାକାଲିଠାରୁ ଚଳିତ ମାସ 10 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଗରମ ଓ ଗୁଳୁଗୁଳି ପରିସ୍ଥିତି ଦେଖାଦେବ। ହେଲେ ଗ୍ରୀଷ୍ମ ଲହରୀକୁ ନେଇ ଏବେ କୌଣସି ୱାର୍ଣ୍ଣିଂ ନାହିଁ।
ଆଗାମୀ 7 ଦିନ ପାଇଁ ବର୍ଷା ରହିବ। ବର୍ଷା ଯେମିତି ଏବେ ଯେମିତି ବର୍ଷା ଚାଲିଛି, ସେମିତି ବର୍ଷା କାଁ ଭାଁ ଜାଗାରେ, ଗୋଟେ ଦୁଇଟା ଜାଗାରେ ବର୍ଷା ରହିବ। ପୁରା ଜିଲ୍ଲାକୁ ଆମେ କଭର କରିଛୁ, ପୁରା ଷ୍ଟେଟ୍କୁ। କାଲି ପାଇଁକା ବି ଯେତକ ଉପକୂଳବର୍ତ୍ତୀ ଜିଲ୍ଲା ଅଛନ୍ତି, ସେ ଜିଲ୍ଲା ଗୁଡ଼ିକରେ, ତା ସହିତ ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ ରହିବ 30ରୁ 40 କିଲୋମିଟର ପର ଆୱାର। ଆଉ 7 ତାରିଖରୁ ଥଣ୍ଡରଷ୍ଟର୍ମର ୱାର୍ଣ୍ଣିଂ ଦିଆଯାଇ ନାହିଁ। ଆଉ ବର୍ଷା କିନ୍ତୁ କିଛି କିଛି ସ୍ଥାନରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ, ଗୋଟେ କିମ୍ବା ଦୁଇଟା ସ୍ଥାନରେ। ଆଉ ତା ସହିତ ଯଦି ଦେଖିବା ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ସ, ବର୍ତ୍ତମାନ ଆଜି ଆଗାମୀ 24 ଘଣ୍ଟା ଭିତରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ହେବାର ସମ୍ଭାବନା ନାହିଁ। କିନ୍ତୁ କାଲିଠାରୁ ନେଇକି, କାଲିଠାରୁ ଆମର 5 ତାରିଖଠୁ ନେଇକି 10 ତାରିଖ ପର୍ଯ୍ୟନ୍ତ କି 9 ତାରିଖ ପର୍ଯ୍ୟନ୍ତ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ଗୁଡ଼ିକରେ ରହିବାର ସମ୍ଭାବନା ରହିଛି।
Bureau report, K News Odisha.